କରୋନା ଆକ୍ରାନ୍ତଙ୍କ ସଂଖ୍ୟାରେ ଦିନକରେ ସର୍ବାଧିକ ବୃଦ୍ଧି। ଚିହ୍ନଟ ହେଲେ 561 ନୂଆ ଆକ୍ରାନ୍ତ। ଗଞ୍ଜାମରେ ସର୍ବାଧିକ 283 ପଜିଟିଭ, ଆଉ 2 ଜଣଙ୍କ ମୃତ୍ୟୁ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଟପିଲା 8000।
ଗଞ୍ଜାମ ଜିଲ୍ଲାରେ ହୁ ହୁ ହୋଇ ବଢୁଛି କରୋନା ସଂକ୍ରମଣ। 1800 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ପଜିଟିଭ ଚିହ୍ନଟ ପରେ ଛତ୍ରପୁର ଡାକ୍ତରଖାନା ସିଲ୍। ତଥାପି ଦୋକାନ ବଜାରରେ ଜମୁଛି ଭିଡ଼।
ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟାରେ ଦିନକରେ ସର୍ବାଧିକ ବୃଦ୍ଧି। 24 ଘଣ୍ଟାରେ 20,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ, 379 ଜଣଙ୍କ ମୃତ୍ୟୁ। ଅଗଷ୍ଟ 15 ସୁଦ୍ଧା ଭ୍ୟାକ୍ସିନ୍ ଲଞ୍ଚ କରିବାକୁ ଲକ୍ଷ୍ୟ ରଖିଛି ଆଇସିଏମ୍ଆର୍।
ମଧୁବାବୁ ପେନ୍ସନ ଯୋଜନାରେ ସାମିଲ ହେଲେ ତୃତୀୟ ଲିଙ୍ଗୀ। ପେନ୍ସନଧାରୀଙ୍କୁ ମିଳିବ ଆଗୁଆ 4 ମାସର ଟଙ୍କା। ଜୁଲାଇ ମାସରୁ ଉପକୃତ ହେବେ 48 ଲକ୍ଷ ହିତାଧିକାରୀ।
ଶ୍ରୀକ୍ଷେତ୍ରରେ ଆଜି ଅନୁଷ୍ଠିତ ହେବ ଶ୍ରୀଜୀଉଙ୍କ ଅଧରପଣା ନୀତି। ତିନି ରଥରେ ଲାଗି ହେବ ଦିବ୍ୟ ସୁବାସିତ ପଣା। ଆସନ୍ତାକାଲି ମହାପ୍ରଭୁଙ୍କ ନୀଳାଦ୍ରି ବିଜେ। ବଡ଼ଦାଣ୍ଡରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି।